ଏବଂ ପରବର୍ତ୍ତୀ ସମୟରେ କେମିତି ସୌମ୍ୟକୁ ନ୍ୟାୟ ଦିଆଯିବ ମଧ୍ୟ ସେମାନେ ଗ୍ରାମବାସୀଙ୍କର ଗୋଟିଏ ଅପିଲ ରହିଛି ପୋଲିସ ଆଗରେ। କିନ୍ତୁ ଆପଣ ଦେଖିଥିବେ, ଆଜି ଘଟଣାସ୍ଥଳରେ ମହିଳା କମିଶନ ଅଧ୍ୟକ୍ଷାଙ୍କ କଥା କୁହନ୍ତୁ, ପୋଲିସ ଡିଜିଙ୍କ କଥା କୁହନ୍ତୁ ଏବଂ ଜାଣିଥିବେ ଆପଣ, ପୁରା ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସବୁ ପ୍ରକାର ନମୁନା ମଧ୍ୟ ସଂଗ୍ରହ କରିଥିଲେ।
ମାନେ କୋଉଭଳି ଭାବରେ ଆମ୍ବୁଲାନ୍ସକୁ ଅଟକେଇଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ନିଜର ନାତି ନେଉଛନ୍ତି ସୌମ୍ୟଙ୍କର ଆଈ, ଯିଏକି ଭାଙ୍ଗି ପଡ଼ୁଛନ୍ତି। ଗୋଟେ ପଟେ ଆଈ, ମାଉସୀ, ମାଇଁ ସମସ୍ତେ ଗୋଟେ ପ୍ରକାରର ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଯେ ତାଙ୍କର ସୌମ୍ୟ ଆଉ ଏ ଦୁନିଆରେ ନାହିଁ।
ପୁରା ବଞ୍ଚି ଇଏ ଆଣିକି ମାରିଛି ଏ ଲୋକ।
ଗୋଇଠାଟା ମାରିଲେ ପୋଲିସ ବାବୁ ଆଲୋକ
ଟୋଟାଲ ଫାଶୀ। ଠିକ ଆଇନ ଅଛି, ଫାଶୀ ଦରକାର ସେ ଲୋକ ସବୁ ଯିଏ ମାରି।
ବାବୁ, ସୁରକ୍ଷା ନଥାଏ, ଓଲଟି ଗୋଇଠା ମାରିବେ। ଆମେ ଆଉ କଣ ସୁରକ୍ଷା ରହିବୁ? ଦେଶ କଣ ସୁରକ୍ଷା ରହିବ?
ଆରେ ସେ ପୁଅ ଧରିଥିଲା, ଏ କଣ ଦେଖିଲୁ ଧରିଥିଲା।
ଦୃଶ୍ୟ ଦେଖିବାକୁ କହିବି, କ୍ୟାମେରା ପର୍ସନ ସଞ୍ଜୀବ ଆପଣଙ୍କୁ ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ
ଅଭିମନ୍ୟୁ ନାୟକ, ଆମର ବାଲିଅନ୍ତା ଥାନାର ଅଭିମନ୍ୟୁ ନାୟକ ଆମକୁ ଧକ୍କା ମାରିଛି।
କହୁନ ମିଡିଆରେ କୁହ, ମିଡିଆରେ।
କିଏ ସାର୍, ଆମେ ଜାଣିନୁ, ଆପଣ ଜାଣିଥିବେ, ଆମେ ଜାଣିନୁ।
ସିଟେଇ ତ ରଖିପାରିଲାନି, ସିଟେଇ ତ ନ୍ୟାୟ ନାହିଁ।
ଭାଇ।